ବିଶ୍ୱ ପୋଲିସ ଯେଉଁ ପ୍ରତିଯୋଗିତା ହୋଇଥିଲା ଆମେରିକା ଠାରେ, ସେଇଠାରୁ ସଫଳ ହୋଇକି ଆମ ଓଡ଼ିଶା ପୋଲିସର ଯେଉଁମାନେ ପ୍ରତିଯୋଗୀମାନେ ଭବ୍ୟ ସ୍ୱାଗତ କରାଯାଇଛି ପୋଲିସ ବିଭାଗ ତରଫରୁ। ତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, କେମିତି କ'ଣ ଥିଲା ଅନୁଭୂତି କହିବେ ଟିକେ?
ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, ବହୁତ ସାରା କଣ୍ଟ୍ରିରୁ ଆସିଥିଲେ, ତ ଖେଳିକି ନିଜ ଏକ୍ସପିରିଏନ୍ସ ସବୁ ମତଲବ।
କେମିତି କ'ଣ ପ୍ରୋସେସ୍ ଥିଲା ପ୍ରତିଯୋଗିତା ମୂଳ, କେତେ ଟଫ୍ ଥିଲା, ଯେହେତୁ ବିଶ୍ୱ ସାରାର ପିଲାମାନେ ଆସିକି ପ୍ରତିଯୋଗିତାରେ ଭାଗ ନେଇଥିଲେ?
ମୋର ତ ଏଇଟା ଫାଷ୍ଟ ଥର ଥିଲା, ତ ବହୁତ ଭଲ ହିଁ ଲାଗିଲା।
ଆମ ସହିତ ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସର ଯେଉଁ ବିଜେତା ବର୍ତ୍ତମାନ ଆମ ସହିତ ଅଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ଅଭିଷେକ ପଟ୍ଟନାୟକ। ମୁଁ ଇଭେଣ୍ଟ କରାଟେ। ଏଇଟା ମୋର 21st World Police and Fire Games ଥିଲା। ଏଥିରେ ମୁଁ ଇଣ୍ଡିଭିଜୁଆଲ୍ ମେନ୍ସ କାତାରେ କରିଥିଲି ପାର୍ଟିସିପେଟ୍। ଏଥିରେ ମୋର ଚାରି ରାଉଣ୍ଡ ଖେଳି ସାରିଲା ପରେ ଫିଫ୍ଥ ରାଉଣ୍ଡ ସେମିଫାଇନାଲ୍ ରାଉଣ୍ଡରେ ମୁଁ କମ୍ବୋଡ଼ିଆ କଣ୍ଟ୍ରିରୁ ହାରିକି ଥାର୍ଡ଼ ପ୍ଲେସ୍ ପାଇଥିଲି।
ଯେତେବେଳେ ଆପଣଙ୍କୁ ଏଇ ସୁଯୋଗଟା ମିଳିବା ନା କନଫର୍ମ ହେଲା, କେତେ ଖୁସି ଥିଲେ?
ଆମର ଗୋଟେ All India Police Control Board ତରଫରୁ ଗୋଟେ ଅଲ୍ ଇଣ୍ଡିଆ ପୋଲିସ ଚାମ୍ପିଅନସିପ୍ ହୁଏ। ସେଇଥିରେ ଆମର ଜୁଡ଼ୋ କ୍ଲଷ୍ଟର ହୁଏ ଭଳିଆ ଗୋଟେ ଚାମ୍ପିଅନସିପ୍ ହୁଏ। ଆମର ହେଉଛି All India Police Judo Cluster। ସେଥିରେ ଆମର ବହୁତ ସାରା ସ୍ପୋର୍ଟସ୍ ଥାଏ, ଆରାଉଣ୍ଡ 5 ଟୁ 6। ଆମର ଗୋଟେ ସ୍ପୋର୍ଟସ୍ ନେଇକି ଗୋଟେ କ୍ଲଷ୍ଟର ହୁଏ। ତ ସେଇ କ୍ଲଷ୍ଟରରେ 2024 ମସିହାରେ ମୁଁ ମୋର କ୍ୟାଟେଗୋରୀରେ ଅଲ୍ ଇଣ୍ଡିଆ ପୋଲିସରୁ ମୁଁ ଚାମ୍ପିଅନ୍ ଥିଲି। ତ ସେଇ ବେସିସ୍ରେ ମୋତେ ମିଳିଥିଲା ସିଲେକ୍ସନ୍ ୱାର୍ଲଡ଼ ପୋଲିସ ଖେଳିବା ପାଇଁକି।
ସେଇଠି ଯେତେବେଳେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେତେବେଳେ ଟାଇମ୍ରେ ବିଶ୍ୱର ବହୁତ ଗୁଡ଼ାଏ ଜାଗାରୁ ପିଲା ବି ଭାଗ ନେଇଥିଲେ। ସେ ଯେଉଁ ଟପ୍ ଲେବୁଲ୍, କେତେ ସଂଘର୍ଷ କେମିତି ଥିଲା?
ସଂଘର୍ଷ ମ୍ୟାଡ଼ାମ୍ କହିଲେ ଟୁର୍ଣ୍ଣାମେଣ୍ଟ ଡେଫିନେଟଲି କ'ଣ ଟଫ୍ ଥିଲା। ସେ ଆକର୍ଡ଼ିଂ ଆମ ଟ୍ରେନିଂ ବି ହେଇଥିଲା। ଆମେ ଫାର୍ଷ୍ଟ ଜୁନ୍ 1ରୁ ଜୁନ୍ 18 ତାରିଖ ଯାଏଁ ପଞ୍ଜାବ ପଟିଆଲା ମୋର କ୍ୟାମ୍ପ ଥିଲା। ଦେନ୍ 18ରୁ ନେଇକି 28 ତାରିଖ ଯାଏଁ କାଦରପୁର ହରିୟାଣା ଗୋଟେ କ୍ୟାମ୍ପ ଥିଲା। ଦେନ୍ ତାପରେ ଆମେ ତା ବ୍ୟତୀତ ମୁଁ ମୋର ପର୍ସନାଲ୍ କୋଚ୍ ଯେଉଁ ଅଛନ୍ତି ସେନ୍ସେ ରାଜୀବ କୁମାର ସିଂ ରାଉରକେଲାରେ, ମୁଁ ତାଙ୍କ ପାଖେ ଟ୍ରେନିଂ କରେ। ତାଙ୍କ ପାଖେ ମୁଁ ଯେହେତୁ ମୁଁ ଥିଲି 6 ଇୟର୍ସ, ତେବେଠୁ ମୁଁ ଟ୍ରେନିଂ କରୁଛି। ତ ମୋର ପୁରା ଗାଇଡ଼େନ୍ସ ଆଉ training pattern, training diet pattern ପୁରା ସେ ଚେକ୍ କରନ୍ତି। ସୋ 2 ମାସ କ୍ୟାମ୍ପ ବୋଲି ନୁହେଁ, ବଟ୍ ତାଙ୍କ ଥ୍ରୁ ଟ୍ରେନିଂ କଲା ପରେ ମୋତେ ସକ୍ସେସ୍ ମିଳୁଛି। ତ ଡେଫିନେଟଲି ସିଏ ସକ୍ସେସ୍ ପଛେ ତାଙ୍କ ବହୁତ ହାତ ଅଛି।
Thank you, thank you. ଆମ ସହିତ ଆଉ ଜଣେ ବି ଅଛନ୍ତି ପ୍ରତିଯୋଗୀ, ଯିଏ ଭାଗ ନେଇଥିଲେ। ଆପଣ?
ମୋ ନାଁ ରିତେଶ ରାୟ।
କ'ଣ ଜିତିଛନ୍ତି, କେମିତି କ'ଣ ପ୍ରୋସେସ୍ ଥିଲା?
ମୁଁ କରାଟେ ଖେଳିକି ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ +84 କ୍ୟାଟେଗୋରୀରେ କୁମିତେରେ ଗୋଲ୍ଡ ମେଡ଼ାଲ ଆଣିଛି। ଆଉ ସେଇଆ।
ଯେତେବେଳେ ଭାଗ ନେଇଥିଲେ, ବିଶ୍ୱର ବହୁତ ଗୁଡ଼ାଏ ଜାଗାରୁ ଆପଣଙ୍କ ସହିତ ପ୍ରତିଯୋଗୀ, କେତେ ଟଫ୍ ଥିଲା କମ୍ପିଟିସନ୍?
କମ୍ପିଟିସନ୍ ନ୍ୟୁଟ୍ରାଲ୍ ଥିଲା। ଆମ ନ୍ୟାସନାଲରେ ତାଠୁ ଅଧିକ କମ୍ପିଟିସନ୍ ଥାଏ। ଅଲଗା କଣ୍ଟ୍ରିରେ ମେ ବି ପୋଲିସମାନଙ୍କ ଭିତରେ ଏତେ କମ୍ପିଟିସନ୍ ନାହିଁ, ଜାଗ୍ରତା ନାହିଁ, ସେଥିପାଇଁକି ମେ ବି କମ୍ପିଟିସନ୍ ନ୍ୟୁଟ୍ରାଲ୍ ଥିଲା।
କେମିତି ମାନେ ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ କ'ଣ କ'ଣ ପ୍ରୋସେସ୍ ଦେଇକି ଏଇ ସୁଯୋଗ ମିଳିଥିଲା?
ଏଇଟା ଆମେ କେବଳ ନ୍ୟାସନାଲ୍ ପୁଲିସ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ଗୋଲ୍ଡ ପାଇଛନ୍ତି, ସେଇମାନଙ୍କୁ ସୁଯୋଗ ମିଳିଥିଲା ୱାର୍ଲଡ଼ ପୁଲିସ ଆଣ୍ଡ ଫାୟାର ଗେମ୍ସରେ ପାର୍ଟିସିପେଟ୍ କରିବା ପାଇଁକି।
ଏବେ ସାଥିରେ ପରିବାର ଅଛନ୍ତି, ଆପଣ ପାଖରେ ଖୁସିର ମାହୋଲ ଅଛି, କେମିତି କ'ଣ କହିବେ?
ବହୁତ ଭଲ ଲାଗୁଛି ଆଉ ଗୌରବ ଅନୁଭବ କରୁଛୁ। ଓଡ଼ିଶା ପାଇଁକି ଆମେ 7 ଜଣ ପ୍ଲେୟର 20ଟା ମେଡ଼ାଲ ଆଣିଲୁ, ବହୁତ ଭଲ ଲାଗିଲା।
କ'ଣ କହିବେ, ଏଇ ଯେଉଁ ଲାଇନ୍ରେ ଆପଣ ଯେହେତୁ କାମ କରୁଛନ୍ତି, ଯେଉଁ ଯୁବପିଢ଼ିମାନେ ଆପଣମାନଙ୍କୁ ଦେଖି ଇନ୍ସପାୟାର ହେଇକି ଲାଇନ୍କୁ ଆସିବେ, ସେମାନଙ୍କ ପାଇଁ କ'ଣ କହିବେ?
ଏଇଆ କହିବି କି ମାନେ ଏକ୍ସପେକ୍ଟ କରନ୍ତୁନି, ଆଚିଭମେଣ୍ଟ ପାଇଁକି ଏତେ ଏକ୍ସପେକ୍ଟ କରନ୍ତୁନି, ନିଜ ମେହନତ କରନ୍ତୁ ଆଉ ଆଚିଭମେଣ୍ଟ ଆପଣଙ୍କୁ ଫଲୋ କରିବ।
Thank you, thank you. ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଯିଏ ବିଶ୍ୱ ପୋଲିସ ଆଉ ଅଗ୍ନିଶମ 2025ରେ ଭାଗ ନେଇଥିଲେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସୁସ୍ମିତା ତିଗା।
କେଉଁଠୁ ଆପଣ ଆସିଛନ୍ତି?
ମୁଁ ସୁନ୍ଦରଗଡ଼ ଓଡ଼ିଶା ପୋଲିସ ମାନେ ଡିଷ୍ଟ୍ରିକ୍ଟ ପୋଲିସରେ ଅଛି।
ଯେତେବେଳେ ନାଁ ଆପଣଙ୍କର କନଫର୍ମ ହେଲା ଯେ ବାହାରକୁ ଯାଉଛନ୍ତି ଖେଳିବା ପାଇଁ, କେତେ ଖୁସି ହେଇଥିଲେ ପରିବାର ସହିତ ଆପଣ?
ମୁଁ ବହୁତ ଖୁସି ହେଇଥିଲି ଆଉ ଆଗରେ ମଧ୍ୟ ଯାଇଥିଲି ମୁଁ ବାହାରେ ଖେଳିବାକୁ। ତ ମୋ ଘର ଲୋକ ବି ଶୁଣିକି ବହୁତ ଖୁସି ହେଇଥିଲେ, ଆମେରିକା ଯାଇଛି ଝିଅ, ଖେଳିକି ଆସିବ, ଭଲ ପ୍ରଦର୍ଶନ କରିକି ଆସିବ କହିକି ମା ବାପା ଖୁସି ହେଇଥିଲେ।
ଆପଣଙ୍କର ଯେଉଁ ପ୍ରତିଯୋଗିତା ଥିଲା, କ'ଣ ସେ ଭାଗଟା କ'ଣ ଥିଲା ଆଉ କେଉଁଥିରେ ଆପଣ ପଦକ ପାଇଛନ୍ତି?
ମୋର ଇଭେଣ୍ଟ ହେଉଛି 3 କିଲୋମିଟର ଷ୍ଟିପଲ୍ ଚେସ୍, ସେଇଠି ମୁଁ ଯେତେବେଳେ ଅଲ୍ ଇଣ୍ଡିଆ ପୋଲିସରେ କମ୍ପିଟିସନ୍ ହେଇଥିଲା, ସେଇଠିରେ ମୁଁ ଫାଷ୍ଟ ହେଇଥିଲି। ସେଇ ଇଭେଣ୍ଟରେ ହିଁ ମୋର ସିଲେକ୍ସନ୍ ହେଇଥିଲା। କିନ୍ତୁ ମୋତେ ସେଇ ବାହାରକୁ ଗଲା ପରେ ମୋତେ ସେଇଠି ଆଉ ଇଭେଣ୍ଟ କରିବା ପାଇଁ ବି ସୁଯୋଗ ମିଳିଥିଲା। ସେଇଠିରୁ ବି ମୁଁ ମେଡ଼ାଲ ଇଏ କରିକି ମୁଁ ଟୋଟାଲ୍ ମୋର ମେଡ଼ାଲ ହେଉଛି 5ଟା, 2ଟା ଗୋଲ୍ଡ ଆଉ 2ଟା ସିଲଭର ଆଉ ଗୋଟେ ବ୍ରୋଞ୍ଜ। ଆଉ ଯେଉଁଟା ମୋ ଇଭେଣ୍ଟରେ ସେଇଠି ମୁଁ ରେକର୍ଡ଼ ସ୍ଥାପନ କରିଛି ଆସିଛି।
ଗୋଟେ ମ୍ୟାଡ଼ାମ୍, ଗୋଟେ କଥା ଏଇଠି ମନରେ ଆସିଲା ଆପଣଙ୍କୁ ଦେଖିଲା ପରେ। ଆଜିକା ଡେଟ୍ରେ ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ମହିଳା ସୁରକ୍ଷାକୁ ନେଇକି ଗୋଟେ ସ୍ୱର ଉତ୍ତୋଳନ ହେଇଛି। ଆପଣ ଜାଣିଥିବେ FM କଲେଜରେ ସୌମ୍ୟାଶ୍ରୀଙ୍କର ଜୀବନ ବଳିଦାନ, ଏବେ ଗତକାଲି ଗୋଟେ +2 ଛାତ୍ରୀକୁ ବି ଜାଳି ଦେଇଛନ୍ତି। ଏଇ ଯେଉଁ ସିଚୁଏସନ୍, ଆପଣ ଗୋଟେ ମହିଳା, ଗୋଟେ ଝିଅ, ଆପଣ ଓଡ଼ିଶାରୁ ଯାଇ ଗୋଟେ ମଫସଲ, ଗୋଟେ ଆଦିବାସୀ ଏରିଆରୁ ଯାଇ ଆପଣ ପହଞ୍ଚିଲେଣି ଆମେରିକାରେ, ଆଉ ଆମେରିକାରେ ଆପଣଙ୍କର ନିଜର ଯେଉଁ ରହିଛି ପରାକ୍ରମ ଦେଖେଇଲା ପରେ ଆପଣ ପଦକ ହାସଲ କରୁଛନ୍ତି। ତ ଆପଣଙ୍କୁ ଲାଗୁନି କି ମହିଳାମାନଙ୍କୁ କେଉଁ ଭଳି ଟାଇପ୍ରେ ସଶକ୍ତ ହେବା ଦରକାର, ଷ୍ଟ୍ରଙ୍ଗ ହେବା ଦରକାର? ଆପଣଙ୍କ ତରଫରୁ କ'ଣ ରହିବ ସୋସାଇଟି ପାଇଁ ମହିଳାମାନଙ୍କୁ ନେଇକି?
ମୁଁ ଏ କେସ୍ ପାଇଁ ବହୁତ ଦୁଃଖିତ ଅଛି। ମୁଁ ଏଇ ଖବର ମୁଁ ଶୁଣିକି ବହୁତ ଦୁଃଖିତ ଅଛି, କାହିଁକିନା ମହିଳାମାନଙ୍କୁ ଏମିତି ଇଏ କରିବା କଥା ନୁହଁ ଆଉ ମହିଳାକୁ ସମ୍ମାନ ଦେବା କଥା। ମହିଳା ହିଁ ଗୋଟେ ଆମର କ'ଣ କହିବି, ଗୋଟେ ସମାଜର ମାନେ କ'ଣ କହିବି, ମାନେ ଗତିଶୀଳ କରିଥାଏ। ତ ମହିଳାକୁ ସମ୍ମାନ ଦେବା କଥା। ସମସ୍ତଙ୍କ ଘରରେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ଘରରେ ମା ଅଛନ୍ତି। ଆକ୍ଚୁଆଲି ମୋ କହିବା ଅନୁସାରେ ମହିଳାକୁ ସମ୍ମାନ ଦିଅନ୍ତୁ। ମୁଁ ଇଏ ଆମ ଯେଉଁମାନେ ଇଏ କରୁଛନ୍ତି ସେମାନଙ୍କୁ ମୁଁ ଇଏ କରିବାକୁ ଚାହିଁବି। ମୁଁ ମାନେ ସେ ସେମିତି କରନ୍ତୁନି ମହିଳାମାନଙ୍କୁ।
ଝିଅମାନଙ୍କୁ ପର୍ଟିକୁଲାର, ଆପଣ ଜଣେ ଝିଅ ବିଦେଶ ଯାଇଛନ୍ତି, ବିଦେଶରୁ ଗୌରବାନ୍ୱିତ ହେଇକି ଫେରିଛନ୍ତି, ଆପଣଙ୍କୁ ସମ୍ମାନ ମିଳିଛି। ଯେଉଁ ମହିଳାମାନେ ଦୁର୍ବଳ ହୋଇପଡ଼ନ୍ତି ମନୋବଳରୁ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ ଷ୍ଟ୍ରଙ୍ଗ ମେସେଜ କ'ଣ ଯିବ?
ମୁଁ କହିବି କି ନିଜ ଡିପେଣ୍ଡେଣ୍ଟ ରହି, କାହା ଉପରେ ଡିପେଣ୍ଡେଣ୍ଟ ରହିବା କଥା ନୁହଁ। ମହିଳାକୁ ଏଇ ଇଏ କହୁଛି କି ନିଜେ ସଶକ୍ତ ରହିବା କଥା। ଅନ୍ୟ ଉପରେ ଡିପେଣ୍ଡ ହେଲେ ସାୟଦ ମୋ ମାନେ ଲାଗୁଛି କି ଏମିତି କି ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରହିକି ହିଁ ସେମାନଙ୍କୁ ଏମିତି କରାଯାଉଛି କି ଦୁର୍ବଳ ଭାବିକି ଏମିତି କରାଯାଉଛି। ତ ନିଜ ସତର୍କ ରହିବା କଥା, ନିଜକୁ ଷ୍ଟ୍ରଙ୍ଗ ରଖିବାର ଅଛି।
ଦେଖିଲେ, ବହୁତ ସୁନ୍ଦର ଭାବରେ ଜଣେ କ୍ରୀଡ଼ା ମହିଳା କ୍ରୀଡ଼ା ଯିଏକି ବିଶ୍ୱ ପୋଲିସ ଆଉ ଅଗ୍ନିଶମ ପ୍ରତିଯୋଗିତା 2025ରେ ଭାଗ ନେଇ କେଉଁଭଳି ଭାବରେ ମହିଳା ସଶକ୍ତିକରଣ, ମହିଳାର ସୁରକ୍ଷାକୁ ନେଇକି କେଉଁଭଳି ଭାବରେ ସଶକ୍ତ ରହିବା କଥା, ଏଇ କଥା ସେ ଆପଣ ଦେଖୁଥିଲେ। ଏବେ କ୍ରୀଡ଼ାରେ ଭାଗ ନେଇଥିବା ଅଛନ୍ତି ପ୍ରତିଯୋଗୀ, ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେମିତି କ'ଣ ପ୍ରୋସେସ୍ ଥିଲା, କେତେ ଟଫ୍ ଥିଲା?
ହଁ, ମୋ ନାଁ ଅଶୋକ ଦଣ୍ଡସେନା। ମୁଁ ଓଡ଼ିଶା ପୋଲିସର 8 IRB special ଭଞ୍ଜନଗରରେ ପୋଷ୍ଟିଂ ଅଛି ମୋର। ଏବଂ ଆଜି ଏଇ ଯେଉଁ ସମାରୋହରେ DG sir ଆମକୁ ସମ୍ବର୍ଦ୍ଧନା କଲେ, ବହୁତ ଖୁସି ଲାଗୁଛି। ତାପରେ ଆମେ ଏବେ CM ସାର୍ଙ୍କୁ ଦେଖା କରିବୁ, ଯେଉଁଟାକି ଆମକୁ ବହୁତ ଏକ୍ସାଇଟେଡ଼ ଅଛୁ ସାର୍ଙ୍କୁ ଦେଖା କରିବା ପାଇଁ। ଏବଂ ଆମର ଏଇ ସଫଳ ଏତେ ମାନେ ସହଜ ନଥିଲା, ବହୁତ କଷ୍ଟ ଥିଲା। ଆମେ ପହିଲା ଷ୍ଟେଟ୍ରେ ସିଲେକ୍ସନ୍ ହେଇଥିଲୁ, ଷ୍ଟେଟ୍ରେ ଯାଇକି ନ୍ୟାସନାଲ୍ରେ ଖେଳିଲୁ, ନ୍ୟାସନାଲ୍ରେ ଖେଳିକି ଇଣ୍ଟରନ୍ୟାସନାଲ୍ ଖେଳିଲୁ। ଆଉ ଇଣ୍ଟରନ୍ୟାସନାଲ୍ରେ ମଧ୍ୟ ଆମେ ପୁରା ଦେଶର 80ଟି କଣ୍ଟ୍ରି ଆସିଥିଲେ, ଯେଉଁଥିରେ 10,000 ପ୍ଲସ୍ ପାର୍ଟିସିପେଟ୍ କରିଥିଲେ। ସେଇଠି ଆମେ ପାର୍ଟିସିପେଟ୍ କରିକି ମଧ୍ୟ ଗୋଲ୍ଡ ଜିତିଛୁ, ଯେଉଁଥିରେ 7ଟି ଗୋଲ୍ଡ ଏବଂ ଗୋଟିଏ ସିଲଭର ଅଛି ମୋର, ଏବଂ ଆଉ ଗୋଟେ ଅଛି 4x4 into ରିଲେରେ ଗୋଟେ ସିଲଭର ଅଛି।
ଆପଣ ଓଡ଼ିଶା ତରଫରୁ କେତେ ଜଣ ପ୍ରତିଯୋଗୀ ଯାଇଥିଲେ ଭାଗ ନେବା ପାଇଁ?
ଓଡ଼ିଶା ତରଫରୁ ଆମେ 7 ଜଣ ପ୍ରତିଯୋଗୀ ହେଇଥିଲୁ, ଯେଉଁଥିରେ ଆଥଲେଟ୍ ଥିଲୁ 3 ଜଣ ଏବଂ କ୍ୟାଡେଟ୍ର ଥିଲେ 4 ଜଣ। ଟୋଟାଲ୍ ଆମେ 20 ଗୋଟି ମେଡ଼ାଲ ଜିତିକି ଆଣିଛୁ, ଯେଉଁଥିରେ 13 ଗୋଟି ଗୋଲ୍ଡ ଅଛି, 4 ଗୋଟି ସିଲଭର ଅଛି ଏବଂ 3 ଗୋଟି ବ୍ରୋଞ୍ଜ ଅଛି।
ଯେତେବେଳେ ଆପଣ ପ୍ରତିଯୋଗିତାରେ ଭାଗ ନେଉଥିଲେ, ଜଜ୍ମାନଙ୍କର ଯେଉଁ ଜଜମେଣ୍ଟ ଥିଲା, ଆପଣଙ୍କ ସହସାଥୀମାନଙ୍କ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଥିଲା, ପ୍ରୋସେସଟା ଯେଉଁ ଥିଲା ଗୋଟେ ଆଗକୁ ଆଗକୁ ବଢ଼ିବା, ଭୟ ଲାଗୁଥିଲା ନା ଷ୍ଟ୍ରଙ୍ଗ ଲାଗୁଥିଲା? କେମିତି କ'ଣ ନିଜକୁ ଷ୍ଟ୍ରଙ୍ଗ କରିକି ସେ ପ୍ରତିଯୋଗିତା ସହିତ ଆଗକୁ ବଢ଼ିଲେ?
ଆମକୁ ତ କୋଚ୍ ପ୍ରଥମରେ ହିଁ ପ୍ରିପେୟାର କରିଛନ୍ତି, ଯେହେତୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯାଉଛୁ ଆମେ। ସେମାନେ ଇଣ୍ଟରନ୍ୟାସନାଲଟାକୁ ଟାର୍ଗେଟ୍ ନେଇକି ହିଁ ମାନେ କଠିନ ପରିଶ୍ରମ କରିକି ସେମାନେ ନିଜେ ମଧ୍ୟ କରିଥିଲେ, ଆମକୁ ମଧ୍ୟ କରାଇଥିଲେ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ କେମିତି ମେଡ଼ାଲ ଆଣିବେ, ସେଇ ହିସାବରେ ଇଣ୍ଟରନ୍ୟାସନାଲ୍ ଯେଉଁ ପିଲା ଗୁଡ଼ାକ ଯେଉଁ ହିସାବରେ ଆମକୁ ବିଟ୍ କରିପାରିବେ ନାହିଁ, ସେଇ ହିସାବରେ ଆମେ ମାନେ ଆମକୁ ଟ୍ରେନିଂ ଦେଇଥିଲେ, ଯେଉଁଥିରେ କି ଆମର ପୋଲିସର କୋଚ୍ ଗୁଡ଼ାକ ଅଛନ୍ତି ସଞ୍ଜୟ ସାର୍, ବର୍ମା ସାର୍ ଏବଂ ମୁଣ୍ଡା ସାର୍। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ ସବୁ ଯଦି ରହିବ, ଆମେ କମ୍ ସେ କମ୍ ଅଲମ୍ପିକ୍ ୱାର୍ଲଡ଼ ଚାମ୍ପିଅନସିପ୍ ଯାଇପାରିବୁ।
ଆପଣ ଜଣେ ଯୁବକ, ଦେଶ ଆଉ ମାଟି ପାଇଁ ଗୋଟେ ଗୌରବ। ତ ଆପଣଙ୍କ ଭଳି ଯେଉଁ ଯୁବକମାନେ ଅଲଗା ରାସ୍ତାରେ ଯାଉଛନ୍ତି, ଠିକ୍ ରାସ୍ତାରେ ଯାଉନାହାନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ମେସେଜ୍ ରହିବ, ଯେଉଁଟାକି ସେମାନେ ଆଗକୁ ଯାଇ ଆପଣଙ୍କ ଭଳି ଆପଣଙ୍କର ଯେଉଁ କର୍ମ, ଆପଣଙ୍କର ଯେଉଁ ସଫଳତାକୁ ଇନ୍ସପାୟାର ହେଇ ଆଗକୁ ନିଜ କ୍ୟାରିୟରକୁ ନେବା ପାଇଁ ଉଦ୍ବେଗ ପ୍ରକାଶ କରିବେ?
ମୁଁ ତ ଯେଉଁ ଯୁବପିଢ଼ିଙ୍କୁ ଏହା ଦେବି ଯେ ଯେଉଁ ଲକ୍ଷ୍ୟରେ ବି ଯାଉଛନ୍ତି, ଗୋଟିଏ ଲକ୍ଷ୍ୟ ନେଇକି ଯାଆନ୍ତୁ। ଇଏ ନାହିଁ କି ଆମେ ଯଦି ଚେଷ୍ଟା କରୁଥିବା ସ୍ପୋର୍ଟସରେ ଯିବା ପାଇଁ, ତାକୁ ଯଦି ଜବରଦସ୍ତି ଆମେ ଏଜୁକେସନ୍ରେ ଦେବା, ତାହେଲେ ଏଜୁକେସନ୍ ହେବ ହିଁ ନାହିଁ। ତ ମୁଁ କହିବି ଏଇଆ ଯେ ଯେଉଁ ଲକ୍ଷ୍ୟ ବି ନେଉଛନ୍ତି, ଗୋଟେ ଲକ୍ଷ୍ୟ ନେଇକି ଯାଆନ୍ତୁ, 100% ଲକ୍ଷ୍ୟକୁ ପହଞ୍ଚିବେ। ଏଇଟା ହିଁ ମୁଁ ଯୁବପିଢ଼ିଙ୍କୁ ପ୍ରେରଣା ଦେବି।
ଆପଣ ଦେଖୁଥିଲେ ଯେଉଁ 2025 ଯେଉଁ ବିଶ୍ୱ ପୋଲିସ ଏବଂ ଅଗ୍ନିଶମ ଯେଉଁ ପ୍ରତିଯୋଗିତା ଥିଲା ବିଶ୍ୱ ସ୍ତରରେ, ଓଡ଼ିଶାରେ ପ୍ରତିଯୋଗୀ ଯାଇ ଭାଗ ନେଇଥିଲେ ଆଉ ସେ ଗୋଲ୍ଡ ମେଡ଼ାଲ ସହିତ ବ୍ରୋଞ୍ଜ ମେଡ଼ାଲ ବି ପାଇଛନ୍ତି। ଆଉ ତାଙ୍କର ଯେଉଁ ଥିଲା ଯାତ୍ରା ଯେଉଁ ଥିଲା, କେଉଁଭଳି ଭାବରେ ଥିଲା ଆପଣ ଦେଖୁଥିଲେ। ଆଗକୁ ଯାଇ ମହିଳାମାନଙ୍କ ସୁରକ୍ଷା କଥା ବି ଯିଏ ପ୍ରତିଯୋଗୀ ମହିଳା ଥିଲେ, ସେ ତାଙ୍କର ମେସେଜ ଦେଉଥିଲେ ଯେ ମହିଳା କାହା ଉପରେ ଡିପେଣ୍ଡେଣ୍ଟ ନ ହେବା ଦରକାର। ଏବେ ଟିକେ ପୂର୍ବରୁ ଆପଣ ବି ଦେଖୁଥିଲେ, ଜଣେ ଯୁବକ ଥିଲେ, ଯିଏ ଯୁବକମାନଙ୍କୁ ନିଜର ସଫଳତା ବିଷୟରେ କେମିତି ଆଗକୁ ବଢ଼ିବାକୁ ହେବ ସେ ଉପରେ ମଧ୍ୟ ସେ ମେସେଜ ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।